ଢେଙ୍କାନାଳ ଜିଲ୍ଲା ହିନ୍ଦୋଲ ଉପଖଣ୍ଡରେ ଆଜି ସକାଳେ ଏକ ମାରଣାନ୍ତକ ଆକ୍ରମଣ ଓ ହତ୍ୟା ଉଦ୍ୟମରୁ ଅଳ୍ପକେ ଜଣେ ଯୁବକ ବର୍ତ୍ତିଯାଇ ଗୁରୁତର ଆହତ ହୋଇଥିବା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଘଟଣାରୁ ପ୍ରକାଶ ଯେ ହିନ୍ଦୋଲ ବ୍ଲକର ମାଧପୁର ପଞ୍ଚାୟତର ହିନ୍ଦୋଲ ଥାନା ଅନ୍ତର୍ଗତ କୁଡ଼ିଭଙ୍ଗା ଗ୍ରାମରେ ଏକ ମିଶନ ଶକ୍ତି ଗୃହ ନିର୍ମାଣ ପାଇଁ ଆସିଥିବା କାର୍ଯ୍ୟାଦେଶକୁ ନେଇ ପୂର୍ବତନ ସରପଞ୍ଚ ନୂତନ ସରପଞ୍ଚଙ୍କ ଗୋଷ୍ଠୀର ଜଣଙ୍କୁ ମରଣାତ୍ମକ ଆକ୍ରମଣ କରିଥିବା ଦେଖିବାକୁ ମିଳିଛି। ମାଧପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ କୈଳାସ ଭୋଇ ନିଜେ ମିଶନ ଶକ୍ତି ଗୃହ ନିର୍ମାଣ କରିବା ଉଦ୍ଦେଶ୍ୟରେ ଅଜୁ ଭୋଇ ସହ ବିବାଦ କରୁଥିଲେ। ବିବାଦ ଏତେ ତୀବ୍ରତର ଥିଲା ଯେ ଆଜି ସକାଳେ ଗ୍ରାମ ନିକଟରେ କୈଳାସ ଭୋଇ ଓ ତାଙ୍କ ପରିବାରର ସଦସ୍ୟ ମିଶି ଅଜୁ ଭୋଇ ବୟସ 18ଙ୍କୁ କଟୁରୀ, ଟାଙ୍ଗିଆ ଇତ୍ୟାଦି ମାରଣାସ୍ତ୍ରରେ ମରଣାନ୍ତକ ଆକ୍ରମଣ କରି ହତ୍ୟା ଉଦ୍ୟମ କରି ଅଜୁ ଭୋଇଙ୍କ ମୁହଁ, ପିଠି ଓ ଦେହରେ ହାଣି ଦେଇଥିଲେ। ଅଜୁ ଭୋଇ ଗୁରୁତର ଆହତ ହେବାରୁ ଦୁର୍ବୃତ୍ତମାନେ ମରିଯାଇଥିବା ଭାବି ସେଠାରୁ ଫେରାର ହୋଇଯାଇଥିଲେ। ଗୁରୁତର ଭାବରେ ଆହତ ଅଜୁ ଭୋଇଙ୍କୁ ପରିବାର ଲୋକେ ହିନ୍ଦୋଲ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଗୁରୁତର ଭାବରେ ମୃତ୍ୟୁ ସହ ସଂଗ୍ରାମ କରୁଥିବା ଅଜୁ ଭୋଇଙ୍କର ହିନ୍ଦୋଲ ଡାକ୍ତରଖାନାରେ ଚିକିତ୍ସା ଚାଲୁଥିବା ବେଳେ ପରିବାର ଲୋକଙ୍କ ଅଭିଯୋଗ କ୍ରମେ ହିନ୍ଦୋଲ ପୋଲିସ ମାମଲା ରୁଜୁ କରି ତଦନ୍ତ କରୁଥିବାର ଜଣାପଡ଼ିଛି। ହିନ୍ଦୋଲରୁ ସୁମନ୍ତ ଦେହୁରୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।